ମ୍ୟାଥମେଟିକ୍ସ ଏମିତି ଗୋଟେ ସବଜେକ୍ଟ ଯେଉଁଥିରେ କି ଆମେ ମାନେ କମ୍ ସମୟରେ ମଧ୍ୟ ଅଧିକ କୋଶ୍ଚିନ୍ ଆମେ କରିଥାଉ ଏବଂ ପେପରଟିକୁ କମ୍ ସମୟ ମଧ୍ୟରେ ଆମେ ଶେଷ କରିପାରିଥାଉ। କିନ୍ତୁ ଏମିତି କିଛି ଷ୍ଟୁଡେଣ୍ଟ ଥାଆନ୍ତି ଯେଉଁମାନଙ୍କର ମ୍ୟାଥରେ କାଲକୁଲେସନ୍ ଭଲ ହୋଇନଥିବା ଯୋଗୁଁ ସେମାନେ ପେପରଟିକୁ ଭଲ ଭାବରେ କରିପାରିନଥାନ୍ତି। ଏହି ଭିଡ଼ିଓରେ ଆମେମାନେ ଦେଖିବା ମ୍ୟାଥମେଟିକ୍ସର କିଛିଟା ସର୍ଟ ଟ୍ରିକ୍ ଏବଂ ଯେଉଁ ଫଳରେ କି ଆମେ ପରୀକ୍ଷାରେ ତାହାକୁ ଉପଯୋଗ କରି ଆମେ କୋଶ୍ଚିନ୍ ପେପରକୁ ବହୁତ ସର୍ଟ ଟାଇମରେ ଆମେ ଶେଷ କରିପାରିବା। ସୋ ଦେଖନ୍ତୁ, ମ୍ୟାଥମେଟିକ୍ସର ସର୍ଟ ଟ୍ରିକ୍ରେ କ'ଣ ଅଛି ନା, ବେସିକ୍ ମେଥଡ଼ରେ ଆମେ କଲେ ଟାଇମ୍ ହେଉଛି ମୋର୍ ଯିବ, କିନ୍ତୁ ସର୍ଟ ଟ୍ରିକ୍ରେ କଲେ ତାହା ହେଉଛି ସେହି ପେପରଟି ଆମର ଲେସ୍ ଟାଇମ୍ ଆମେ କନଜ୍ୟୁମ୍ କରିବା। ତେଣୁ ଏହି ଭିଡ଼ିଓରେ ଆମେ କିଛିଟା ସେହି ସର୍ଟ ଟ୍ରିକ୍ ଦେଖିବା, ଯାହାଦ୍ୱାରା କି ଆମେ ତାହାକୁ ପରୀକ୍ଷାରେ ୟୁଟିଲାଇଜ୍ କରିକି ଅଧିକ ନମ୍ବରକୁ ଆମେ କମ୍ ସମୟରେ ମଧ୍ୟ କିପରି ଆମେ କରିପାରିବା ତାହା ଏବେ ଦେଖିବା। ଯଦି ଆପଣମାନଙ୍କ ମଧ୍ୟରୁ କେହି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ ଏବଂ ସେୟାର କରନ୍ତୁ। ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏହି ସର୍ଟ ଟ୍ରିକ୍ ଭିଡ଼ିଓରେ ପ୍ରଥମେ ଆମେ ହେଉଛି କିଛିଟା ସ୍କୋୟାର ନମ୍ବରର ପ୍ରଥମେ ସର୍ଟ ଟ୍ରିକ୍ ଭାବରେ ସ୍କୋୟାର ଆମେ ବାହାର କରିବା। ଦେଖନ୍ତୁ, ଯଦି କୌଣସି ନମ୍ବରର ଡିଜିଟ୍ ୱାନ୍ ଏକକ ଅଙ୍କ ସଂଖ୍ୟାଟି 5 ଥାଏ, ତାହେଲେ ତାହାର କ'ଣ ନା ସ୍କୋୟାର କିପରି ବାହାର କରାଯାଏ ତାହା ଏବେ ଆମେ ଦେଖିବା। ଦେଖ, ମନେକର ଅଛି 25 ଗୋଟେ ନମ୍ବରଟେ ଅଛି, ତାହେଲେ 25ରେ ଏକକ ଅଙ୍କ ସଂଖ୍ୟାଟି କେତେ ଅଛି? 5 ଅଛି। ତାହେଲେ 5 ଯଦି ଅଛି ଏକକ ଅଙ୍କଟି, ତାହେଲେ ତାହାର ବର୍ଗ କିପରି ନିର୍ଣ୍ଣୟ କରାଯାଏ ବା ସ୍କୋୟାର କିପରି ନିର୍ଣ୍ଣୟ କରାଯାଏ? ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିଦେବା ନା 5ର ସ୍କୋୟାର କେତେ ହେଇଯିବ? 5ର ସ୍କୋୟାର ହେଇଯିବ 25 ହୋଇଯିବ। 5 ପଞ୍ଚା କେତେ? 25 ହେଇଯିବ। 5ର ବର୍ଗ ହେଉଛି 25। ତାପରେ ଯୋଉ ଦଶକ ଅଙ୍କଟି ଯାହା ଥିବ, ଦଶକ ଅଙ୍କଟି କ'ଣ କରିବ ନା ଦଶକ ଅଙ୍କଟି ଇଣ୍ଟୁ ଦଶକ ଅଙ୍କଟିରେ ତାର ହେଉଛି ପରବର୍ତ୍ତୀ ଅଙ୍କଟି। ପରବର୍ତ୍ତୀ ଅଙ୍କରେ 2ର ପରବର୍ତ୍ତୀ କେତେ? 3। ତାହେଲେ 2 3 କେତେ ହେଇଯିବ? 6 ହୋଇଯିବ। ତାହେଲେ 25ର ବର୍ଗ କେତେ ହୋଇଗଲା ନା 625 ହୋଇଯିବ। ନେକ୍ସଟ ଦେଖ, ଗୋଟେ ହେଉଛି ଆମେ ଗୋଟେ ମନେକର ଆଉ ଗୋଟେ ସଂଖ୍ୟା ଦେଖିବା, ହେଉଛି 75। ତାର ଏକକ ଅଙ୍କଟି କେତେ ଅଛି ନା 5 ଅଛି। ତାହେଲେ ପ୍ରଥମେ ଆମର କାହାର ବର୍ଗ ବାହାର କରିବା? 5ର ବର୍ଗ। 5ର ବର୍ଗ କେତେ? 25। ତାହେଲେ 7 ଲେଖିବା ଏବଂ 7 ଗୁଣନ 7ର ପରବର୍ତ୍ତୀ ସଂଖ୍ୟା କେତେ? 8। ତାହେଲେ 7 ଅଷ୍ଟା କେତେ ହେଇଯିବ? 56 ହୋଇଯିବ। ତାହେଲେ ଏହିପରି ଆମେ 5 ଏକକ ଅଙ୍କଟି ଥିଲାବେଳେ ଯେକୌଣସି ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିପାରିବା। ଯଦି ଆମେ ତିନି ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟାଟା ନେବା, ଦେଖ, ଗୋଟେ ତିନି ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ନେବା 105। ତାହେଲେ ପ୍ରଥମେ ଆମେ କ'ଣ କରିବା? ଏକକ ଅଙ୍କ ଯୋଉ 5 ଅଛି, ତାହେଲେ 5ର ପ୍ରଥମେ ସ୍କୋୟାର ବାହାର କରିବା। ତାହେଲେ 5ର ସ୍କୋୟାର କେତେ? 25 ହୋଇଗଲା। ତାହେଲେ ଏବଂ ତାପରେ ପରବର୍ତ୍ତୀ କ'ଣ କରିବା ନା 10 ଗୁଣନ ତାର ପରବର୍ତ୍ତୀ ସଂଖ୍ୟା କେତେ ନା 11। ତାହେଲେ 11 ଦଶ କେତେ? 110। ତାହେଲେ 105ର ବର୍ଗ କେତେ ନା ଏଇଟା ହେଇଯିବ 11,025 ହୋଇଯିବ। କ'ଣ? 105ର ବର୍ଗ। ବୁଝା ପଇଲା? ତାହେଲେ ଯେତେବେଳେ ଟ୍ରିକ୍ ନମ୍ବର 1ରେ ଆମର କ'ଣ ଜାଣିଲେ, ଯେତେବେଳେ ନା ଏକକ ଅଙ୍କ ସଂଖ୍ୟାଟି 5 ହେଇଥିବ, ତାହାର ବର୍ଗ ଆମେ କିପରି କରିବା ଆମେ ଜାଣିଲେ। ଚାଲନ୍ତୁ ଏବେ ଜାଣିବା ହେଉଛି ସେକେଣ୍ଡ ଟ୍ରିକ୍ଟି ଆମେ କ'ଣ। ଦେଖ, ଯଦି ଗୋଟେ ସଂଖ୍ୟା ହେଉଛି, ଗୋଟେ ସଂଖ୍ୟା ଏମିତି କୌଣସି ଗୋଟେ ସଂଖ୍ୟା ଥାଏ ଯାହାର ଏକକ ଅଙ୍କଟା 5 ହୋଇନଥିବ, ତାହେଲେ ତାହାର କିପରି ସ୍କୋୟାର ଆମେ ବାହାର କରିବା। ଦେଖ, ଗୋଟେ ସଂଖ୍ୟାଟା ଆମେ ମନେକର ନେଲେ 46, ତାହେଲେ ତାହାର 46ର ସ୍କୋୟାର ବା ବର୍ଗ କିପରି ନିର୍ଣ୍ଣୟ କରାଯାଏ? ଦେଖ, ପ୍ରଥମେ ଆର 4ର ସ୍କୋୟାର କେତେ? 16। ତାହେଲେ 16 ଲେଖିଦେଲେ ଏବଂ 6ର ବର୍ଗ କେତେ ଏଠି ଲେଖିଦେଲେ କେତେ? 36 ଲେଖିଦେଲେ। ବୁଝା ପଇଲା? ତାପରେ ଆମେ କ'ଣ କରିବା ନା ତାପରେ ଏହାର ଯେତେବେଳେ ହେଉଛି ବର୍ଗ ବାହାର କରାଯାଏ ବା ସ୍କୋୟାର ବାହାର କରାଯାଏ, ଦେଖନ୍ତୁ କ'ଣ କରିବା ନା 4 6 ଏଠି କେତେ ଅଛି? ମନେକର ଏଇଟା ସ୍କୋୟାର ଅଛି, ମନେକର ଏଟା 2 ଅଛି। ତାହେଲେ ଦେଖ, 4 6 ଏବଂ 2 କି ଆମେ ଗୁଣିଦେବା। 4 ଗୁଣନ 6 ଗୁଣନ କେତେ? 2 ଆମେ କରିଦେଲେ। ଦେଖ, 4 16 24, 24 ଦୁଗୁଣେ କେତେ? 48। ତାହେଲେ 48କୁ ଆଣିକି ଏଇଠାରେ ଲେଖିଦେବା। ଏଠି ଗୋଟେ କଣ୍ଡିସନ ଅଛି ଯେ କ'ଣ ନା ଯାହା ଆମେ ଦେଖ 4ର ସ୍କୋୟାର ଆମେ କେତେ ଲେଖିଥିଲେ? କେତେ? 16 ଲେଖିଥିଲେ। ଏବଂ ଦେଖନ୍ତୁ, 6ର ସ୍କୋୟାର ଆମେ କେତେ ଲେଖିଥିଲେ? 36 ଲେଖିଥିଲେ। ଏମିତି ଲେଖିବା। ତେଣୁ ଯେତେବେଳେ ଏଇଟା 4 16 24 ଦୁଗୁଣେ 48 ଗୁଣିକି ଲେଖିବା ନା ଏଇ ଯୋଉ ଆମେ ଏଠାରେ ବର୍ଗ ବାହାର କରିଥିଲେ, ଏଠାର ଗୋଟେ ଅଙ୍କ ଛାଡ଼ିକି ଏଇ ଯୋଉ ଗୁଣଫଳଟା ଆଣିକି ତଳେ ଲେଖିଦେଲା। ତାପରେ ଆମେ ଏଇଟାକୁ ମିଶେଇଦେବା। ଦେଖ, 6କୁ 6 ଏଠି ରହିଲା, 8 3 କେତେ? 11, 1 ରଖିଲା କେତେ? 1, 6 4 10 1 11, 1 ରଖିଲା 1, 1 କେତେ? 1 1 କେତେ ହେଇଗଲା? 2 ହୋଇଗଲା। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ତାହେଲେ ଏହା ହେଉଛି ଆମର ହେଉଛି ଦ୍ୱିତୀୟ ହେଉଛି ଟ୍ରିକ୍। ଟ୍ରିକ୍ ନମ୍ବର ହେଉଛି 2ରେ ଆମେ ଜାଣିଲେ ନା କେମିତି ହେଉଛି ଯଦି ଏକକ ଅଙ୍କ ସଂଖ୍ୟାଟି 5 ନଥାଇ ଅନ୍ୟ କୌଣସି ଥାଏ, ତାହେଲେ କିପରି ତାର ବର୍ଗ ନିର୍ଣ୍ଣୟ କରାଯାଇଥାଏ। ନେକ୍ସଟ ମନେକର ଆଉ ଗୋଟେ ସଂଖ୍ୟା ସେମିତି ନେବା, ମନେକର ଅଛି କେତେ? 72 ଅଛି। ତାହେଲେ 72 ଆମେ କ'ଣ ବାହାର କରିବା? ବର୍ଗ ବାହାର କରିବା। ତାହେଲେ ଏହା କିପରି ବାହାର କରାଯାଏ? ଦେଖ ନା, ଦେଖ, ପ୍ରଥମେ ଆମେ କ'ଣ କରିବା ନା ଦେଖ, 7ର ସ୍କୋୟାର କେତେ? ଆମେ ଏଠି 49 ଲେଖିଲେ। 2ର ସ୍କୋୟାର କେତେ? 4 ଲେଖିଲେ। ସେଥିପାଇଁ ଆମେ 04 ଲେଖିଦେଲେ। ବୁଝା ପଡ଼ିଲା? ତାପରେ ଦେଖ, ତାପରେ ଆମେ କ'ଣ କରିବା? 7 ଗୁଣନ ଏଠାରେ 2 ଗୁଣନ ଆମେ କ'ଣ ଦେବା? 2 ସହିତ ଗୁଣିଦେବା। ଏଠାରେ 2 ଅଛି, ସେଥିପାଇଁ ଆମେ 2 କରିଦେଲେ। ତା ଦେଖ, 7 ଦୁଗୁଣେ 14, 14 ଦୁଗୁଣେ କେତେ ହେଇଯିବ? 28 ହୋଇଗଲା। ତାହେଲେ 28 ଗୋଟେ ଅଙ୍କ ଛାଡ଼ିକି ଏଠାରୁ ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ିକି 28 କୋଉଠି ଲେଖିଦେବା? ଏଠି ଲେଖିଦେବା। ତାପରେ ଆମେ କ'ଣ କରିବା ନା ଏଇ ଦୁଇଟି ସଂଖ୍ୟା ଆମେ କ'ଣ ମିଶେଇ ଦେବା। ଦେଖ, 4 4 ଏଠି ରହିଲା, ତାପରେ 8ରେ 0 ମିଶିଲେ 8 ଏବଂ 9 2 11, 1 ରହିଲା 1, 4 1 କେତେ ହେଇଗଲା? 5 ହୋଇଗଲା। ତାହେଲେ 72ର ସ୍କୋୟାର କେତେ ହେଇଗଲା? 5184 ହୋଇଗଲା। ସେହିପରି ଆଉ ଗୋଟେ ରାଣ୍ଡମ ଗୋଟେ ଆମେ ଗୋଟେ ସଂଖ୍ୟାଟା ନେବା, ମନେକର ଅଛି କେତେ? 39 ଅଛି। ତାହେଲେ 39ରେ ଆମେ କ'ଣ ବାହାର କରିବା? ସ୍କୋୟାର ଆମେ ବାହାର କରିବା। ଦେଖ, ପ୍ରଥମେ ଏଇଟା 3ର ସ୍କୋୟାର କେତେ? 9। ଆମେ ଲେଖିଦେଲେ 09। ତାହେଲେ 9ର ସ୍କୋୟାର ବା ବର୍ଗ କେତେ ନା 81 ଆମେ ଲେଖିଦେଲେ।
ନେକ୍ସଟ ଦେଖ, ତାପରେ ଏଠି କ'ଣ କରିବା ନା ହେଉଛି ଦେଖ, ତାପରେ ଏଇଟା କ'ଣ 3 ଏବଂ 9 ଏବଂ 2କୁ ଆମେ ଗୁଣିଦେବା। ଦେଖ, ଏଠି 3 ରହିଲା, ତାପରେ କେତେ ରହିଲା? 9 ରହିଲା ଏବଂ ଆଉ କେତେ ରହିଲା? 2 ରହିଲା। ତାହେଲେ 3 ନୂଆ କେତେ? 27। 27 ଦୁଗୁଣ କେତେ ହେଇଯିବ? 54 ହେଇଯିବ, ବା 9 ଦୁଗୁଣ 18, 3 କେତେ ହେଲା? 54 ହେଲା। 54 କୋଉଠି ଲେଖିବା? ଏପଟୁ ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ିକି ଏଠାରେ ଲେଖିଦେବ କେତେ? 54 ଆମେ ଲେଖିଦେଲେ। ତାପରେ ଦେଖ, 1 1 କୁ 1 ରହିଲା। ତାପରେ 8 4 କେତେ ହେଇଯିବ? 8 4 12, 2 ରଖିଲା କେତେ? 1 ହେଇଯିବ। 9 5 14, 1 15, 5 ରଖିଲା 1, 1ରେ 0 ମିଶିଲେ କେତେ? 1। 1521 ହୋଇଗଲା। ତାହେଲେ 39ର ସ୍କୋୟାର କେତେ? 1521। ବୁଝା ପଡ଼ିଲା ନାହିଁ? ତାପରେ ଏଇଠି ଯେତେବେଳେ ହେଉଛି ଏକକ ଅଙ୍କଟି କ'ଣ ହେଇଥିବ ନା ଏକକ ଅଙ୍କର ସଂଖ୍ୟାଟା ଯଦି 5 ନ ହୋଇ ଅନ୍ୟ କୌଣସି ଥିବ, ତାହେଲେ ଆମେ ବର୍ଗ ନିର୍ଣ୍ଣୟ କରିବା ଜାଣିଲେ।